ଭଦ୍ରକ ବିଧାୟକଙ୍କ ସହାୟତାରେ 73 ଜଣ ହଜ୍ ଯାତ୍ରୀ ବସ୍ରେ କୋଲକାତା ହଜ୍ ହାଉସ୍କୁ ଗଲେ। ଚଳିତ ବର୍ଷ ଭାରତବର୍ଷରୁ ପ୍ରାୟ 85,000 ହଜ୍ ଯାତ୍ରୀ ସାଉଦି ଆରବକୁ ହଜ୍ ପାଇଁ ଯାଉଥିବା ବେଳେ ଓଡ଼ିଶାରୁ 888 ହଜ୍ ଯାତ୍ରୀ ରାଜ୍ୟ ସରକାରଙ୍କ ସହାୟତା କ୍ରମେ ସେଠାକୁ ଯାଉଛନ୍ତି। ତନ୍ମଧ୍ୟରୁ ଭଦ୍ରକ ଜିଲ୍ଲାରୁ 96 ଜଣ ଯାଉଥିବା ବେଳେ ଭଦ୍ରକ ନିର୍ବାଚନ ମଣ୍ଡଳୀରୁ 73 ଜଣଙ୍କ ମଧ୍ୟରୁ ମହିଳା 17 ଜଣ ଓ ପୁରୁଷ 56 ଜଣ ସେଠାକୁ ଯାଉଛନ୍ତି। ତେବେ ଭଦ୍ରକରୁ ଯାଉଥିବା ହଜ୍ ଯାତ୍ରୀମାନଙ୍କ ପାଇଁ ପୂର୍ବରୁ ଟ୍ରେନ୍ର ସୁବିଧା କରାଯାଇଥିବା ସ୍ଥଳେ ବାଲେଶ୍ୱର ଜିଲ୍ଲା ବାହାନଗାଠାରେ ଗତ 2 ତାରିଖରେ ଘଟିଥିବା ମର୍ମନ୍ତୁଦ ରେଳ ଦୁର୍ଘଟଣା ପାଇଁ ସେମାନଙ୍କ ଯାତାୟାତରେ ବାଧା ଉପୁଜିଥିଲା ଏବଂ ସମସ୍ତ ଟିକେଟ୍ ବାତିଲ ହୋଇଥିଲା। ଏ ସମ୍ପର୍କରେ ହଜ୍ ଯାତ୍ରୀମାନେ ଭଦ୍ରକ ବିଧାୟକ ସଞ୍ଜୀବ ମଲ୍ଲିକଙ୍କ ଦୃଷ୍ଟି ଆକର୍ଷଣ କରିବା ପରେ ସେ ନିଜ ବ୍ୟକ୍ତିଗତ ପାଣ୍ଠିରୁ କୋଲକାତା ସ୍ଥିତ ହଜ୍ ହାଉସ୍ ପର୍ଯ୍ୟନ୍ତ ଯିବା ପାଇଁ ଆଜି ଦୁଇଟି ଏସି ବସ୍ ଯୋଗାଇ ଦେଇଛନ୍ତି। ଆଜି ଭଦ୍ରକ ସହରର ଖାନକାହାଠାରେ ଏହି ହଜ୍ ଯାତ୍ରୀମାନଙ୍କୁ ବିଧାୟକ ଶ୍ରୀ ମଲ୍ଲିକ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧନା ଜ୍ଞାପନ କରି ସେମାନଙ୍କର ଫେରିବା ପର୍ଯ୍ୟନ୍ତ ଶୁଭ ମନାସିଥିଲେ। ଏଥିସହ ଦୁର୍ଘଟଣାଗ୍ରସ୍ତ ମୃତାହତଙ୍କ ପାଇଁ ସେଠାରେ ଈଶ୍ୱରଙ୍କୁ ପ୍ରାର୍ଥନା କରିବା ପାଇଁ ଅନୁରୋଧ କରିଥିଲେ। ଆଜି ଏହି ବସ୍ ଯାତ୍ରା ସମୟରେ ବିଧାୟକ ଶ୍ରୀ ମଲ୍ଲିକଙ୍କ ବ୍ୟତୀତ ସାଂସଦ ମଞ୍ଜୁଲତା ମଣ୍ଡଳ, ପୂର୍ବତନ ବିଧାୟକ ମୁକ୍ତିକାନ୍ତ ମଣ୍ଡଳ, ବ୍ଲକ ଚେୟାରମ୍ୟାନ୍ ଉର୍ମିଳା ନାୟକ, ରାଜ୍ୟ ସରକାରଙ୍କ ସଂଖ୍ୟାଲଘୁ ଉପଦେଷ୍ଟା ତାହେରା ଖାତୁନ, ଜୀବନ ବିନ୍ଦୁର ଅଜୟ ନାୟକ, ବିଜେଡି ନେତା ତାହେର ମହମ୍ମଦ, ରାଜ୍ୟ ଶିକ୍ଷକ ନେତା ତବରିଜ ଖାଁ, କାଉନସିଲର ଜୁଲଫୁକାର ଅଲିଙ୍କ ସମେତ ବହୁ କାଉନସିଲର ପ୍ରମୁଖ ଉପସ୍ଥିତ ଥିଲେ।
ହଜ ଯାତ୍ରୀମାନେ ଆଜି ବାହାରିଲେ।
ଆପଣ ଜାଣିଥିବେ, ଯେଉଁ ଗୋଟେ ମର୍ମନ୍ତୁଦ ଯେଉଁ ରେଲୱେ ଦୁର୍ଘଟଣା ଘଟିଗଲା, ସେ ପାଇଁ ସମସ୍ତ ରେଲ ଯେତେବେଳେ କ୍ୟାନସଲ୍ ହେଇଗଲା, ମୋତେ ଆମର ଗୋଟେ ସମ୍ବର୍ଦ୍ଧନା ଉତ୍ସବ ଚାଲିଥାଏ, ଯେଉଁ ହାଜିମାନଙ୍କୁ ଦିଆଯାଉଥିଲା, ସେଇଠୁ ମୋତେ ଫୋନ୍ ଆଇଲା ଯେ ହାଜିମାନେ କେମିତି ଯିବେ। ମୋର ବି ସେତେବେଳେ ମାଇଣ୍ଡ ପଶୁନଥିଲା ଯେ ଟ୍ରେନ୍ ତ କ୍ୟାନସଲ୍ ହେଇଛି, କେମିତି ଯିବେ। ସେଇଠୁ ମୁଁ କହିଲି ଯେ ବ୍ୟସ୍ତ ହେବାର ନାହିଁ, ତାଙ୍କୁ କହିଦିଅନ୍ତୁ ଆମେ ଦୁଇଟି ବସ୍ କରିଦେବା। ଆମର ଯେତିକି ଏଠି 69 ଅଛନ୍ତି ଭଦ୍ରକ ନିର୍ବାଚନ ମଣ୍ଡଳୀରୁ, ମୁଁ କହିଥିଲି ସମସ୍ତ ପାଇଁ ଗାଡ଼ିର ବ୍ୟବସ୍ଥା କରିଦେବା ଏବଂ ତାଙ୍କର ଆଟେଣ୍ଡାଣ୍ଟ ମଧ୍ୟ ଯେଉଁ ଯିବେ ଛାଡ଼ିବା ପାଇଁ କାଲକାଟା, ତ ସେଇ ପାଇଁ ଆମେ ତୁରନ୍ତ ଦୁଇଟି ବସ୍ର ବ୍ୟବସ୍ଥା କରିଦେଇଥିଲୁ, ଏସି ବସ୍। ଏବଂ ଏହାଦ୍ୱାରା ସମସ୍ତ ହାଜି ଏବଂ ତାଙ୍କର ପରିବାରମାନେ ଯାଉଛନ୍ତି ତାଙ୍କୁ କଲିକତା ଛାଡ଼ିବା ପାଇଁ। ସେମାନେ ଆଜି ମଧ୍ୟ ଦୁଆ କଲେ, ଯେଉଁମାନେ ଏ ଯେଉଁ ଆକ୍ସିଡେଣ୍ଟରେ ଯେଉଁ ଇଞ୍ଜର୍ଡ଼ ହେଇଛନ୍ତି ସେମାନେ ଭଲ କରିବା ପାଇଁ, ଏବଂ ଭଗବାନଙ୍କ ପ୍ରାର୍ଥନା କରିଛନ୍ତି ଯେ ଯେଉଁମାନେ ମରିଯାଇଛନ୍ତି ତାଙ୍କ ଆତ୍ମାର ସଦ୍ଗତି ପାଇଁ। ଯାହା ହଉ, ଆଜି ଯେଉଁ ହାଜିମାନେ ଯାଉଛନ୍ତି ହଜ କରିବା ପାଇଁ, ଭଦ୍ରକର ଶାନ୍ତି, ମୈତ୍ରୀ, ଭ୍ରାତୃତ୍ୱ ରଖିବା ପାଇଁ ପ୍ରାର୍ଥନା କରିବା ପାଇଁ ମୁଁ ନିବେଦନ କରିଛି। ଯାହା ହଉ, ଆଜି ସେମାନେ ଠିକ୍ସେ ଯାଆନ୍ତୁ, ଭଗବାନଙ୍କୁ ପ୍ରାର୍ଥନା କରିଛି ଠିକ୍ସେ ଯାଇ ପହଞ୍ଚି ଏବଂ ହଜ କରିକି ଫେରି ଆସନ୍ତୁ।
ଆଜି ଆମ ଭଦ୍ରକରେ ମୁସଲମାନ ଭାଇ ଭଉଣୀମାନେ ହଜ ଯାତ୍ରା କରିବା ପାଇଁ ଯାଉଛନ୍ତି। ମୁଁ ତାଙ୍କୁ ସାଂସଦ ଭାବରେ ସ୍ୱାଗତ ଜଣାଉଛି ଏବଂ ଶୁଭେଚ୍ଛା ଜଣାଉଛି। ବିଧାୟକ ମଧ୍ୟ ସବୁ ପ୍ରକାର ବ୍ୟବସ୍ଥା କରିଛନ୍ତି ତାଙ୍କର, ସେ କିପରି ତୀର୍ଥଯାତ୍ରା କରି, ହଜ ଯାତ୍ରା କରି ଭଲରେ ଘରକୁ ଫେରିବେ। ଏବଂ ଆପଣମାନେ ଜାଣିଥିବେ, 2 ଦିନ ତଳେ ବାହାନଗା ଷ୍ଟେସନ ତଳେ ଯେଉଁ ଭୟଙ୍କର ଟ୍ରେନ୍ ଦୁର୍ଘଟଣା ଘଟିଯାଇଛି, ଯେଉଁମାନେ ମୃତାହତ ହୋଇଛନ୍ତି ତାଙ୍କର ଅମର ଆତ୍ମାର ସଦ୍ଗତି କାମନା କରୁଛି ଏବଂ ଆଲ୍ଲାଙ୍କ ଠାରେ ପ୍ରାର୍ଥନା କରୁଛି ତାଙ୍କର ବା ଭଗବାନଙ୍କ ଠାରେ ପ୍ରାର୍ଥନା କରୁଛି ତାଙ୍କର ଯେଉଁମାନେ ପରିବାର ବର୍ଗ ଅଛନ୍ତି ସେମାନେ ଧୈର୍ଯ୍ୟ, ସାହସ ଏବଂ ଶକ୍ତିର ସହିତ ଆଗକୁ ବଢ଼ନ୍ତୁ ଏବଂ ଯେଉଁ ଈଶ୍ୱର ଆଲ୍ଲାହ ଯେଉଁମାନେ ହଜ ଯାତ୍ରୀ ଯାଉଛନ୍ତି ସେମାନଙ୍କୁ ଭଲରେ ଭଲରେ ତୀର୍ଥଯାତ୍ରା କରାଇ ଘରକୁ ଶାନ୍ତି ଶୃଙ୍ଖଳା ଭାବରେ ଘରକୁ ଫେରନ୍ତୁ ଏବଂ ଭାଇଚାରା ପ୍ରତିଷ୍ଠା ହେଉ।
ଟିକେ ପରିଚୟ ଦେବେ?
ହଁ, ମୋ ନାଁ ହେଉଛି ମୀର ସଜାତ ଅଲି, ଘର ନଗାମଲା।
ଆଜି ଯୋଉ ହଜ ଯୋଉ ଯାଉଛନ୍ତି, ହାଜିମାନେ ଯାଉଛନ୍ତି, ଆପଣ ଯାଉଛନ୍ତି?
ଆଜ୍ଞା।
ଏ ସମ୍ପର୍କରେ କ'ଣ ଆପଣ କାହାକୁ ଶ୍ରେୟ ଦେବେ?
ଏଥିରେ ତ ଭଦ୍ରକରେ ବର୍ତ୍ତମାନ ଆମର ଏମ୍ଏଲ୍ଏକୁ ଶ୍ରେୟ ଦେବୁ, ଯାହାକି ଆଜି ଯେଉଁ ଆମ ପାଇଁ ଯେଉଁ ବ୍ୟବସ୍ଥା କରିଛନ୍ତି ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ସବୁ ହାଜିଙ୍କ ତରଫରୁ। ଯେଉଁଟାକି ଆମେ ବର୍ତ୍ତମାନ 4 ଦିନ 5 ଦିନ ହେଲା ଯେଉଁ ଟ୍ରେନରେ ଟିକେଟ୍ କରିଥିଲୁ, ତାହା ବର୍ତ୍ତମାନ ଯେଉଁ ଇନସିଡେଣ୍ଟଟା ହେଇଛି ତାପରେ ତ ଆମେ ଯିବା ବହୁତ ପ୍ରୋବ୍ଲେମରେ ଆମେ ଫସିଥିଲୁ, ଯାହାକି ଏମ୍ଏଲ୍ଏ ସାହେବ, ଏମ୍ଏଲ୍ଏ ବର୍ତ୍ତମାନ ଯେଉଁଟା ଆମ ପାଇଁ କରିଛନ୍ତି ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ସମସ୍ତଙ୍କ ତରଫରୁ।
ଟିକେ ନାଁଟା କହିବେ?
ଆୟେଶା ବେଗମ।
କ'ଣ କହିବେ, ଆଜି ଯାଉଛନ୍ତି?
ଆଜି ତୀର୍ଥ କରତେ ଯାଉଛନ୍ତି ଆମେ। ଟ୍ରେନ୍ ଯୋଗୁଁ, ଟ୍ରେନ୍ ଅସୁବିଧା ଯୋଗୁଁ ଆମେ ଯାଇପାରୁନି। ସଞ୍ଜିତ ମଲ୍ଲିକ, ନବୀନ ପଟ୍ଟନାୟକ ତାଙ୍କ ଦ୍ୱାରା ଆମେ କଲିକତାକୁ ତୀର୍ଥ କଲିକତାକୁ ବସ୍ରେ ଯାଉଛନ୍ତି। ଏବେ ତାଙ୍କୁ ଆମେ ଧନ୍ୟବାଦ ଦେଉଛୁ।
ଏଠି ଟିକେ ପରିଚୟ ଦେବେ?
ତବରେଜ ଖାନ।
ଆଜି ଯୋଉ ଯାଉଛନ୍ତି ହଜ ପାଇଁ, କ'ଣ ଏ ସମ୍ପର୍କରେ ଆପଣ କ'ଣ କହିବେ?
ଆପଣ ଜାଣିଥିବେ, ଗତ ବର୍ଷ ସାରା ବିଶ୍ୱରୁ 10 ଲକ୍ଷ ହାଜି ହଜ କରିବା ପାଇଁ ମକ୍କା ମଦିନା ଯାଇଥିଲେ। କିନ୍ତୁ ଚଳିତ ବର୍ଷ କୋଭିଡର ଆଉ କଟକଣା ନଥିବାରୁ 40 ଲକ୍ଷ ସାରା ବିଶ୍ୱରୁ ହଜ କରିବା ପାଇଁ ଯାଉଛନ୍ତି ଏବଂ ଭାରତରୁ 84,000 ଲୋକ ହଜ କରିବାକୁ ଯାଉଛନ୍ତି। ସେହି ପରିପ୍ରେକ୍ଷୀରେ ଓଡ଼ିଶାରୁ 880 ହଜ କରିବାକୁ ଯାଉଛନ୍ତି ଏବଂ ଭଦ୍ରକ ନିର୍ବାଚନ ମଣ୍ଡଳୀରୁ 73 ଜଣ ହଜ କରିବାକୁ ଯାଉଛନ୍ତି। ଏବଂ ଭଦ୍ରକ ପାଇଁ ଆପଣ ଜାଣିଥିବେ, ଗତ 2 ଦିନ ହେଲା ଯେଉଁ ମର୍ମନ୍ତୁଦ ରେଳ ଦୁର୍ଘଟଣା ଘଟିଛି, ସେଥିପାଇଁ ସବୁ ଟ୍ରେନ୍ ଗୁଡ଼ାକ କ୍ୟାନସଲ୍ ହୋଇଯାଇଥିଲା। ଏବଂ ଏହି ଦୁର୍ଘଟଣାକୁ ମାନ୍ୟବର ବିଧାୟକ ଯେଉଁଭଳିଆ ଭାବେ ପରିଚାଳନା କରିଥିଲେ, ଆପଣ ସମସ୍ତେ ଜାଣିଛନ୍ତି। ଗତକାଲି ଯେଉଁ ଆମର ଫେଲିସିଟେସନ୍ ଏବଂ ସମ୍ବର୍ଦ୍ଧନା ସଭା ହାଜିମାନଙ୍କ ପାଇଁ ମାନ୍ୟବର ବିଧାୟକ ଆୟୋଜନ କରିଥିଲେ, ସେଥିରେ ହାଜିମାନେ ଅନୁରୋଧ କରିଥିଲେ, ଯେହେତୁ ଟ୍ରେନ୍ ଦୁର୍ଘଟଣା ଯୋଗୁଁ ସାରା ଟ୍ରେନ୍ ବାତିଲ ଅଛି ଏବଂ ସେମାନେ ଇନ୍ ଟାଇମ୍ରେ କଲିକତା ହଜ ହାଉସ୍କୁ ପହଞ୍ଚିବେ, ସେମାନେ ଅନୁରୋଧ କରିଥିଲେ ମାନ୍ୟବର ବିଧାୟକଙ୍କୁ ଗୋଟେ ବସ୍ର ବ୍ୟବସ୍ଥା କରିବା ପାଇଁ। ଏବଂ ମାନ୍ୟବର ବିଧାୟକ ସଙ୍ଗେ ସଙ୍ଗେ ଭର୍ଚୁଆଲ ମୋଡ଼ରେ ସାଙ୍ଗେ ସାଙ୍ଗେ ସେଠି ପ୍ରତିଶ୍ରୁତି ଦେଇଥିଲେ, ଗୋଟିଏ ନୁହେଁ, ଦୁଇ ଦୁଇଟା ଏସି ବସ୍ର ସେ ବ୍ୟବସ୍ଥା ଆଜି କରିଛନ୍ତି। ଏବଂ ସେଇ ଦୁଇଟା ଏସି ବସ୍ରେ ଆଜି ଭଦ୍ରକର ଏବଂ ଆଖପାଖର ଯେଉଁ ହାଜିମାନେ, ସେମାନେ ଏଇ ବସ୍ରେ ସିଧାସଳଖ ଭଦ୍ରକରୁ ସିଧାସଳଖ କଲିକତା ହଜ ହାଉସ୍ ଯାଇକି ପହଞ୍ଚିବେ ଏବଂ ତାଙ୍କର କୌଣସି ଅସୁବିଧା ହେବ ନାହିଁ ବା ରାସ୍ତାରେ ସବୁ ପ୍ରକାର ସେ ସୁବିଧା କରିଛନ୍ତି।
ମୋହମ୍ମଦ, ବିଜୁ ଜନତା ଦଳର ନଗର ସଭାପତି।
ଆଚ୍ଛା, ଆଜି ଯେଉଁ ହାଜି ଯେଉଁ ଜଣେ ଯାଉଛନ୍ତି ଯେଉଁ ହଜ କରିବା ପାଇଁ, ଏ ସମ୍ପର୍କରେ ଆପଣ କ'ଣ କହିବେ?
ଆମେ ସମସ୍ତେ ଆପଣ ଜାଣିଛନ୍ତି, ବର୍ତ୍ତମାନ ଯେଉଁ କରମଣ୍ଡଳ ମର୍ମନ୍ତୁଦ ଆକ୍ସିଡେଣ୍ଟ ହେଲା, ଯେଉଁ ଦୁର୍ଘଟଣାରେ ଟ୍ରେନ୍ ଲାଇନ୍ ମାନେ ଖରାପ ହେଇଯାଇଛି, ଯାଇପାରୁନି ଟ୍ରେନ୍ ଟୋଟାଲ। କିନ୍ତୁ ଆମର ହାଜିମାନଙ୍କ ପାଇଁ ସମସ୍ତଙ୍କ 6ରୁ 7 ଭିତରେ ସମସ୍ତେ ରିପୋର୍ଟିଂ କରିବେ ହଜ୍ ହାଉସ୍ କଲିକତାରେ ଯାଇ, ତାପରେ 8 ତାରିଖ ତାଙ୍କ ଫ୍ଲାଇଟ୍ ଅଛି। ସେଥିପାଇଁ ଗତକାଲି ଆମେ ସମ୍ବର୍ଦ୍ଧନା ଦେଇଥିଲୁ ଏବଂ ଶୋକସଭା ମଧ୍ୟ ପାଳନ କରିଥିଲୁ। ଯେଉଁମାନେ ମୃତ ହେଲେ ଏବଂ ଯେଉଁମାନେ ଆରୋଗ୍ୟ ହେବେ, ଯେଉଁମାନେ ଦୁର୍ଘଟଣାଗ୍ରସ୍ତ ହୋଇଛନ୍ତି, ତାଙ୍କୁ ଆରୋଗ୍ୟ ପାଇଁ ମଧ୍ୟ ଆମେ ପ୍ରାର୍ଥନା କରିଥିଲୁ। ତା ସହିତ ଏମ୍ଏଲ୍ଏଙ୍କୁ ଅନୁରୋଧ କରିଥିଲେ ହାଜିମାନେ ଯେ ଆମର ଯିବା ପାଇଁ ବ୍ୟବସ୍ଥା କରନ୍ତୁ। ସେଥିପାଇଁ ଭଦ୍ରକର ଏମ୍ଏଲ୍ଏ ଶ୍ରୀଯୁକ୍ତ ସଞ୍ଜୀବ ମଲ୍ଲିକ ମହୋଦୟ ତାଙ୍କ ନିର୍ବାଚନ ମଣ୍ଡଳୀରେ ଥିବା 73 ଜଣ ହଜ ଯାତ୍ରୀମାନଙ୍କ ପାଇଁ ଦୁଇଟି ଏସି ବସ୍ର ବ୍ୟବସ୍ଥା କରିଛନ୍ତି ଏବଂ ତା ସହିତ ପାନୀୟ, ଥଣ୍ଡା ଜଳ, ଚାହା, ବିସ୍କିଟ୍ ସବୁ ବ୍ୟବସ୍ଥା କରିଛନ୍ତି। ତା ସହିତ ଏହା ତାଙ୍କର ସୁବିଧା ଭାବରେ ଯେମିତି ହଜ ଯାତ୍ରୀ ଏ ଅଞ୍ଚଳର ସବୁ ଏ ବିଧାନସଭା ମାନେ ଏ ଯେଉଁ ନିର୍ବାଚନ ମଣ୍ଡଳୀ ଅଛି ସମସ୍ତେ ଯାଇକି ପହଞ୍ଚିବେ। ତେଣୁ ଆମେ ଏହି ପରିପ୍ରେକ୍ଷୀରେ ଆମ କମ୍ୟୁନିଟି ତରଫରୁ, ଏ ଅଞ୍ଚଳ ତରଫରୁ, ଭଦ୍ରକ ନିର୍ବାଚନର ମାଇନରିଟି କମ୍ୟୁନିଟି ତରଫରୁ, ବିଶେଷ କରି ମୁସଲମାନ ସମ୍ପ୍ରଦାୟ ତରଫରୁ ଭଦ୍ରକର ବିଧାୟକ ସଞ୍ଜୀବ ମଲ୍ଲିକକୁ ଅନେକ ଅନେକ ଆମେ ଶୁଭେଚ୍ଛା ଓ ଧନ୍ୟବାଦ ଜଣାଉଛୁ।
ଟିକେ ପରିଚୟ ଦେବେ।
ଆଜ୍ଞା ନମସ୍କାର, আসসালাମ ଆଲାଇକୁମ। ମୋ ନାଁ ସାଦାବ ଆଲମ। ମୁଁ ଆଜି ହଜ ପାଇଁ ଯାଉଛି, କୋଲକାତା ଯିବି। କୋଲକାତାରୁ 7କୁ ମୋର ଫ୍ଲାଇଟ୍ ଅଛି ମଦିନାକୁ। ସୋ ଡ୍ୟୁ ଟୁ this ଯେଉଁ ଆକ୍ସିଡେଣ୍ଟ ପାଇଁ, ଟ୍ରେନ୍ ଆକ୍ସିଡେଣ୍ଟ ପାଇଁ ଯାହା ଟ୍ରେନ୍ କ୍ୟାନସଲ୍ ହେଇଗଲା, ଯାହା ପାଇଁ ଆମେ ବହୁତ ଅସୁବିଧା ସମ୍ମୁଖୀନ କରିଥାନ୍ତୁ। କିନ୍ତୁ ମାନେ ଫର୍ଚୁନେଟଲି ଆମ ଚିଫ୍ ମିନିଷ୍ଟର ନବୀନ ପଟ୍ଟନାୟକଜୀଙ୍କର ଇଏରେ ଯେଉଁ ବସ୍ ଦେଲେ ଆମକୁ, ଆମେ ସେଥିରେ ବଡ଼ ଆରାମରେ ଏବେ ଯାଇକି ପହଞ୍ଚିବୁ ସେଠି। ଆଉ ଆମେ ତା ପାଇଁ କୃତଜ୍ଞ ଇଏ କରୁଛୁ ଆମ MLA Sanjeev ମଲ୍ଲିକକୁ, ଆମ ଚିଫ୍ ମିନିଷ୍ଟର ନବୀନ ପଟ୍ଟନାୟକକୁ ମୁଁ ଧନ୍ୟବାଦ କରୁଛି। ଆଉ ଆମ ପାଇଁ, ତମ ସମସ୍ତଙ୍କ ପାଇଁ ଆମେ ପ୍ରାର୍ଥନା କରିବୁ, ଆମ ଓଡ଼ିଶାବାସୀଙ୍କ ପାଇଁ ଆମେ ପ୍ରାର୍ଥନା କରିବୁ, ସମସ୍ତେ ସୁଖ ଶାନ୍ତିରେ ରହିବେ, ସମସ୍ତେ ଆରାମରେ ରହିବେ। ସେଥିପାଇଁ ଆମେ ଭଗବାନଙ୍କ ଆଗରେ, ଆଲ୍ଲାହଙ୍କ ଆଗରେ ଆମେ ପ୍ରାର୍ଥନା କରିବୁ। ଧନ୍ୟବାଦ।